ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି କି ନୂଆ ବୋହୂ ସିରିଏଲରେ ଆପଣମାନେ ଦୁର୍ଗା ସିରିଏଲର ହିତେଇସାଙ୍କୁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ହିତେଇସା କାହା ଜାଗାରେ ଆକ୍ଟିଂ କରିବେ ଆଉ କ'ଣ କ୍ୟାରେକ୍ଟରରେ ଆକ୍ଟିଂ କରିବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ସନ୍ଧ୍ୟା 8ଟାରେ ନୂଆ ବୋହୂ ସିରିଏଲ ପ୍ରସାରିତ ହେଉଛି। ଆଉ ଏହି ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ିର ଜବରଦସ୍ତ ଆକ୍ଟିଂ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ଏହି ସିରିଏଲଟିର ଜବରଦସ୍ତ ଆକ୍ଟିଂ ଆଉ ଜବରଦସ୍ତ ଷ୍ଟୋରି ଲାଇନ୍ ଯୋଗୁଁ ଦର୍ଶକମାନେ ଏହାକୁ ବହୁତ ପସନ୍ଦ ବର୍ତ୍ତମାନ ସମୟରେ କରୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଏହି ସିରିଏଲରେ ଦୁର୍ଗା ସିରିଏଲର ମୁଖ୍ୟ ହିରୋଇନ୍ ହିତେଇସା ବାକୁ ଦେଖିବାକୁ ପାଇବେ। ତ ହିତେଇସା ଏହି ସିରିଏଲରେ ସାଇଡ୍ ହିରୋଇନଙ୍କ କ୍ୟାରେକ୍ଟରରେ ନଜର ଆସିବେ। ତ ଏଥିରେ ମେନ୍ ହିରୋଇନ୍ ହେଉଛନ୍ତି ରାଧିକା ଆଉ ହିତେଇସା ଏଥିରେ ସାଇଡ୍ ହିରୋଇନ୍ ଭାବେ ନଜର ଆସିବେ, ଯିଏକି ରାଧିକାଙ୍କୁ ଏହି ସିରିଏଲରେ ସାହାଯ୍ୟ କରିଥିବା ନଜର ଆସିବେ। କିନ୍ତୁ ପ୍ରଥମେ ପ୍ରଥମେ ସେ ସାତ୍ୱିକଙ୍କୁ ଭଲ ପାଇବେ ଆଉ ସାତ୍ୱିକଙ୍କ ସହ ତାଙ୍କର ରିଲେସନ୍ ଯୋଗୁଁ ରାଧିକା ଆଉ ସାତ୍ୱିକଙ୍କ ମଧ୍ୟରେ କିଛି ଝଗଡ଼ା ହେବ। ଆଉ ଏହା ପରବର୍ତ୍ତୀ ସମୟରେ ସେ ପୁଣି ଭଲ ହୋଇଯିବେ ଆଉ ରାଧିକା ଆଉ ହିତେଇସା ପୁଣି ସାଙ୍ଗ ହୋଇ ମାନେ ଭିଲିଆନମାନଙ୍କ ସାଙ୍ଗରେ ଲଢ଼େଇ କରିବେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ହିତେଇସା ଏହି ସିରିଏଲରେ ଆକ୍ଟିଂ କରିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦୁର୍ଗା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ବର୍ତ୍ତମାନ ସମୟରେ କୌଣସି ସିରିଏଲରେ ସେ ଆକ୍ଟିଂ କରୁନାହାନ୍ତି ଆଉ ଦୁର୍ଗା ସିରିଏଲଟି ସରିଯାଇଛି, ଆପଣମାନେ ଜାଣିଥିବେ। ଆଉ ଦୁର୍ଗା ସିରିଏଲ ସରିଲା ପରେ ସେ ବର୍ତ୍ତମାନ ସମୟରେ କୌଣସି ବି ହେଲେ ସିରିଏଲରେ ଆକ୍ଟିଂ କରୁନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ହିତେଇସାଙ୍କୁ ବା ହିତେଇସାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ଆଉ ଏପର୍ଯ୍ୟନ୍ତ ତାଙ୍କ ଅପୋଜିଟ୍ରେ କେଉଁ ହିରୋ ରହିବେ ତାହା ସିଲେକ୍ଟ କରାଯାଇନାହିଁ। ତାହେଲେ ଆଗାମୀ ଦିନମାନଙ୍କରେ ଯଦି ତାଙ୍କ ଏଗେନଷ୍ଟରେ କେହି ହିରୋ ରୁହନ୍ତି, ତାହେଲେ ଆମ ଚ୍ୟାନେଲରେ ଆପଣମାନେ ତାଙ୍କ ବିଷୟରେ ନିଶ୍ଚିତ ଭାବରେ ଶୁଣିବାକୁ ପାଇବେ। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।